ଏ ପ୍ରମାଣପତ୍ର ସହ ତ୍ରିଭୁବନ ବିଜୟୀ କଂସ ମହାରାଜାଙ୍କର, ତ୍ରିଭୁବନ ବିଜୟୀ କଂସ ମହାରାଜାଙ୍କର।
ଆମର ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇଯାଉଥିଲି ବସୁଦେବପୁରୀ। ଏ ସମୟରେ ହେଲା ଦୈବବାଣୀ। ଦୈବବାଣୀ ଶୁଣିବାରେ ଜାଗିଲା ଆଶଙ୍କା। ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ। ପୁତ୍ର ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳକଣ୍ଟକ। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡ ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ ପଡ଼ିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ। 8 ବର୍ଷ ବିନାଶିବ ଆସି ମଥୁରା।
ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ବୀର କେଶୀ, ସମସ୍ତ ରାଜର ସାଥୀ ଯାହାର ଏ ନରକାସୁର ଯାହା ସାଥୀ।
ଆପଣଙ୍କ ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ଗୋପପୁର, ଧ୍ୱସ୍ତ ବିଧ୍ୱସ୍ତ କରିଦେବି ଗୋପପୁର ସାରା।
ନାମ ମୋର ବକ୍ରଦନ୍ତ, ପୌରଷ ନୃପତି। ଏହି ଦନ୍ତ ସାହାଯ୍ୟରେ ସମ୍ପୂର୍ଣ୍ଣ ଗୋପନଗରୀକୁ କରି ବିକ୍ଷତ ବିକ୍ଷତ ଫିଙ୍ଗି ଦେବି ଯମୁନା ଗର୍ଭେ।
ରାଜ୍ୟର ମହାରାଜ କୃଷ୍ଣ ନାମ ମୋର ଦ୍ୱିତୀୟ। ଶତ ସହସ୍ର ହସ୍ତୀର ବଳେ ବଳିଆନ ମୋର ତ୍ରିତୀର୍ଥ। ମହାରାଜଙ୍କ ଆଦେଶ ପାଇଲା ମାତ୍ରେ ବିରାଟ ବିରାଟ ବୃକ୍ଷ ସବୁ ଉତ୍ପାଦନ କରି ଗୋପନଗ୍ର ଘର ଘରେ ଘରେ କଟାରି ଛାରଖାର କରିଦେବି।
ଆଜି ମହାରାଜ କଂସଙ୍କର ରଙ୍ଗସଭା ଅନୁଷ୍ଠିତ କରାଯାଇଥିଲା। ବିଭିନ୍ନ ପଡ଼ୋଶୀ ରାଜ୍ୟରୁ ସେ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ। ମୁଁ ତାଙ୍କର ସେଇ ଚିଟାଉ ପାଇ ଦନ୍ତବକ୍ର କରୁଷ ନୃପତି ଛୁଟି ଆସିଛି ଏଇ ମଥୁରା ନଗରେ ରଙ୍ଗସଭାରେ ଏବଂ ଖଣ୍ଡ ବିଖଣ୍ଡିତ କରିବି ସେଇ ଦଗ୍ଧ ଶିଶୁ ସନ୍ତାନ ଦ୍ୱୟ, ସମର୍ପଣ କରିବି କଂସ ମହାରାଜ ପୟରେ।
ମୋ ନାଁ ହେଉଛି ଗଙ୍ଗାଧର ଭୁଏ। ମୁଁ ମଗଧରାଜ ଜରାସନ୍ଧ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ହସ ଲାଗେ ଶୁଣି ତବ ବାକ୍ୟ, ଛାର ଏକ ଶିଶୁ ସେ ପୁଣି କରିବ କଂସର ନିହତ।
ବିଂଶ ହସ୍ତି ବାହୁବଲେ ଯେ ପାରିଛି ଜିଣି ସମସ୍ତ ରାଜାଙ୍କୁ, 96 ସହସ୍ର ରାଜାଙ୍କୁ ବନ୍ଦୀ କରି ରଖିଅଛି ଯଜ୍ଞ ବଳି ଦେବା ପାଇଁ ନରମେଧ ଯଜ୍ଞ। ଆଉ ସାମାନ୍ୟ ଏକ ଶିଶୁ ପ୍ରତି 84 କୋଟି ଯାଦବଙ୍କ ମୌଡ଼ମଣି ମହାରାଜ କଂସଙ୍କର ଏତେ ଆଶଙ୍କା, ଭୀରୁତାର ପରିଚୟ। ତଥାପି ଯୁଦ୍ଧ ଅଭିଯାନ ଚଲାଇବା ପାଇଁ ମହାରାଜ ଯଦି ସମ୍ମତି ପ୍ରଦାନ କରନ୍ତି, ତତ୍କ୍ଷଣାତ୍ ବାଜି ଉଠିବ ଟମକ ନିଶାଣ ଦୁନ୍ଦୁଭି। ତାପରେ ଏ ମଗଧରାଜ ଜରାସନ୍ଧ ତାର 96 ସହସ୍ର ରାଜାଙ୍କ ସହ ଯୁଦ୍ଧ ଅଭିଯାନ ଚଲାଇ ସମଗ୍ର ଗୋପନଗରକୁ ଯାଇ ଧ୍ୱଂସ ବିଧ୍ୱଂସ କରି ଘେନି ଆସିବ ସେ ଗୌଡ଼ ଟୋକାକୁ ଏ ମଥୁରା କଟକେ।